ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ଜୁଲାଇ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜୁଲାଇ ମାସରେ ଆପଣଙ୍କ ରାଶିରେ, ଆସନ୍ତୁ ଜାଣିବା। ଆପଣଙ୍କ ରାଶିର ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ମାସ ସାରା ରହିବ। ଆପଣଙ୍କ ରାଶିର ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ମାସ ସାରା ଚଳନ କରିବେ। ଆପଣଙ୍କ ରାଶିର ତୃତୀୟ ସ୍ଥାନରେ କେତୁ ମାସ ସାରା ଚଳନ କରିବେ। ଆପଣଙ୍କ ରାଶିରେ ମଙ୍ଗଳଙ୍କର ଚଳନ ମାସ ସାରା ରହିବ। ରବିଙ୍କ ଚଳନ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ସେଇଭଳି ବୁଧ ମଧ୍ୟ ମାସ ଆରମ୍ଭରୁ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। 8 ତାରିଖ ଦିନଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 7 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଦିଗରେ ମଧ୍ୟ ସମସ୍ୟା ଶନି ବଢ଼ାଇ ପାରନ୍ତି, କାରଣ ଶନି ବକ୍ରି ଅବସ୍ଥାରେ ରହି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ରାଶିକୁ ମଧ୍ୟ ପ୍ରଭାବିତ କରୁଛନ୍ତି। କିନ୍ତୁ ଏ ବକ୍ରି ଶନି ଆପଣଙ୍କ ଜୀବନରେ ଚାକିରି ବାକିରି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରଦାନ କରିବେ, ସେ ବିଷୟରେ ଆଗକୁ ଆମେ ଜାଣିବା। ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ, କାରଣ ଆପଣଙ୍କ ରାଶିକୁ ଅନେକ ଗୁଡ଼ିଏ ଗ୍ରହଙ୍କର ପ୍ରଭାବ ରହିଛି। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କ ରାଶିକୁ ପଡ଼ିବ। ଆପଣଙ୍କ ରାଶିରେ ମଙ୍ଗଳ ମାସ ସାରା ରହିବେ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ରାଶିର ଅଧିପତି ରବି ବ୍ୟୟ ଭାବରେ ଚଳନ କରୁଥିବାରୁ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା କିଛି ଏ ମାସରେ ଉପୁଜିପାରେ। ଯାନବାହନ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ମୁଣ୍ଡ ଜନିତ ପୀଡ଼ା, ରକ୍ତଚାପ ଇତ୍ୟାଦି ବୃଦ୍ଧି ପାଇପାରେ। ପାଦ, ଗୋଡ଼, ଆଖିରେ ଆପଣ ଯନ୍ତ୍ରଣା ମଧ୍ୟ ସମୟ ସମୟ ଅନୁଭବ କରିପାରନ୍ତି। ମାସର ପ୍ରଥମାର୍ଦ୍ଧ ଠାରୁ ଦ୍ୱିତୀୟାର୍ଦ୍ଧଟି ସ୍ୱାସ୍ଥ୍ୟକୁ ନେଇ ବଡ଼ ସମସ୍ୟା ମଧ୍ୟ ଉପୁଜାଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ମଧ୍ୟମ ଧରଣର ରହିବ। ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ଅଧିକ ଏହି ସମୟରେ ନିଅନ୍ତୁ, ଯେହେତୁ ମଙ୍ଗଳ ଶନିଙ୍କର ପ୍ରଭାବରେ ମଧ୍ୟ ସପ୍ତମ ସ୍ଥାନ ରହୁଛି। ସନ୍ତାନମାନଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଏହି ସମୟରେ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଲାଭ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ରହିବ, ଯାହାଫଳରେ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ରୋଜଗାର ଭଲ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବ ଏବଂ ଯେହେତୁ ଆପଣଙ୍କ ରାଶିରେ ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳଙ୍କର ଅବସ୍ଥାନ ରହୁଛି, ଭାଗ୍ୟ ବଳ ଭଲ ରହିବ। କିନ୍ତୁ ମନରେ ଗର୍ବ, ଅହଙ୍କାର କିଛି ବୃଦ୍ଧି ପାଇବ। ବେଳେବେଳେ ଚିଡ଼ିଚିଡ଼ା ସ୍ୱଭାବ ମଧ୍ୟ ପରିଲକ୍ଷିତ ହୋଇପାରେ। ଯେହେତୁ ଏକାଦଶ ସ୍ଥାନରେ ରବିଙ୍କ ସହିତ ବୁଧଙ୍କର ଯୋଗ ଏବଂ ଭାଗ୍ୟାଧିପତି ମଙ୍ଗଳ ଶୁଭରେ ରହୁଛନ୍ତି ଆପଣଙ୍କ ରାଶିରେ, ଏହି ସମୟରେ ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବ ଏବଂ ମାସର ପ୍ରଥମାର୍ଦ୍ଧରେ ଆପଣ ବିଭିନ୍ନ ଦିଗରୁ ଭଲ ରୋଜଗାର ମଧ୍ୟ ପ୍ରାପ୍ତି କରିପାରନ୍ତି। କିନ୍ତୁ 8 ତାରିଖ ଦିନଠାରୁ ଆପଣଙ୍କର ଲାଭର ଗ୍ରହ ବୁଧ ଏବଂ ଧନର ଗ୍ରହ ବୁଧ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ପରେ ପରେ ରବିଙ୍କର ଚଳନ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଦ୍ୱାଦଶ ସ୍ଥାନକୁ ରହିବ, ଯାହାଫଳରେ ଅପବ୍ୟୟ କିଛି ବଢ଼ିବ। ବିଭିନ୍ନ ଦିଗରେ ବଡ଼ ବଡ଼ ନିବେଶ ଆପଣ କରିପାରନ୍ତି। କିଛି ଲସେସ୍ ମଧ୍ୟ ବିଭିନ୍ନ ଦିଗରେ ହେବାର ସମ୍ଭାବନା ରହିଛି। ରୋଜଗାର ତୁଳନାରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ଏହା ବଢ଼ାଇବ। ଯେଉଁମାନଙ୍କର କୋର୍ଟ କେସ୍ ଇତ୍ୟାଦି ଲାଗି ରହିଛି, ତାହା ତ୍ୱରାନ୍ୱିତ ହେବ। ସେଥିରେ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଟ୍ୟାକ୍ସ ଇତ୍ୟାଦି ଭରପାଇ କରିବେ, ସେଥିରେ ମଧ୍ୟ ଅନେକ ଖର୍ଚ୍ଚାନ୍ତ ମଧ୍ୟ ଆପଣ ଏହି ସମୟରେ ହୋଇପାରନ୍ତି। ସ୍ୱାସ୍ଥ୍ୟ ପିଛରେ ଖର୍ଚ୍ଚ କିଛି ବଢ଼ିପାରେ। ଏ ମାସରେ ବିଦେଶ ଯାତ୍ରା କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଧନ ପ୍ରାପ୍ତି ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ମାସଟି ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ନୁହେଁ। କିଛିଟା ଲାଭ ପାଇବେ, କିଛି ଲସେସ୍ ମଧ୍ୟ ହେବାର ସମ୍ଭାବନା ରହିଛି। ଧନର ମାଲିକ ବୁଧ 8 ତାରିଖ ଠାରୁ ବ୍ୟୟ ଭାବରେ ରହୁଥିବାରୁ ଧନକୁ ଠିକ୍ ଭାବରେ ଆପଣ ବିନିଯୋଗ କରନ୍ତୁ, ଅପବ୍ୟୟ ଠାରୁ ଦୂରେଇ ରୁହନ୍ତୁ। ପାଖରେ କମ୍ ପଇସା ରଖି ଦୂର ସ୍ଥାନକୁ ଯାତ୍ରା କରନ୍ତୁ ଯେତିକି ଆବଶ୍ୟକ ଅଛି। ଏହି ସମୟରେ ଦୀର୍ଘକାଳୀନ ଭିତ୍ତିରେ ଟଙ୍କା ଗୁଡ଼ିକ ବିନିଯୋଗ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ ବା ସେଭିଂ କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କର୍ମମୟ ଜୀବନ ଯଦି ଦେଖିବା, କର୍ମକ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ କର୍ମ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଯେହେତୁ ଷଷ୍ଠାଧିପତି ଶନି ବକ୍ରି ଅବସ୍ଥାରେ ରହୁଛନ୍ତି, ପୁରାତନ କାର୍ଯ୍ୟଗୁଡ଼ିକ ଯେଉଁ ସବୁ ଅଟକି ରହିଥିଲା ଚାକିରି ବାକିରିକୁ ନେଇ, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଚାକିରି ବାକିରି କ୍ଷେତ୍ରରେ କିଛିଟା ଶୁଭତ୍ୱ ଫଳ ପ୍ରାପ୍ତି ହେବ। କିନ୍ତୁ ସରକାରୀ କାର୍ଯ୍ୟକ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ଶୁଭ ଫଳ। ଯେଉଁମାନେ ସରକାରୀ ଚାକିରି ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେମାନେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଅଧିକ ଯୋଗ ରହିଛି। 7 ତାରିଖ ପରଠାରୁ କୌଣସି ଶୁଭ ସମ୍ବାଦ ମଧ୍ୟ କର୍ମକ୍ଷେତ୍ରରୁ ଆପଣଙ୍କୁ ମିଳିପାରେ ଏବଂ ଏ ମାସଟି ସମ୍ପୂର୍ଣ୍ଣ ରୂପେ ବିଦେଶ ଯାତ୍ରା କର୍ମକୁ ନେଇ ଅନେକ ଯୋଗ ମଧ୍ୟ ଆଣିଦେବ। ଏହି ସମୟରେ ଆପଣଙ୍କର ଦୂର ସ୍ଥାନକୁ ଯାତ୍ରା କରି କିଛି ନୂଆ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ରରେ ପରିବର୍ତ୍ତନ ସହିତ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ସମସ୍ୟା କିଛି ମଧ୍ୟ ଉପୁଜିପାରେ। ଯେହେତୁ ସପ୍ତମ ସ୍ଥାନରେ ଶନିଙ୍କର ପ୍ରଭାବ ରହିବ, ବ୍ୟବସାୟ ବାଣିଜ୍ୟରେ ଅପଡାଉନ୍ ଲାଗି ରହିବ। ଅଧିକ ପରିଶ୍ରମ ପୂର୍ବ ମାସଠାରୁ ଏ ମାସରେ ମଧ୍ୟ ହେବାର ସମ୍ଭାବନା ରହିଛି। ପୁରାତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ତ୍ୱରାନ୍ୱିତ ହୋଇପାରେ। ପାର୍ଟନରସିପ୍ରେ କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ଏ ମାସରେ ଋଣଗ୍ରସ୍ତ ଅଧିକ ହୁଅନ୍ତୁ ନାହିଁ। ଯେଉଁ ସବୁ ପୁରାତନ ଋଣ ଗୁଡ଼ିକ ନେଇଥିଲେ, ତାକୁ ପରିଶୋଧ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ଯେହେତୁ ଶନି ମଙ୍ଗଳଙ୍କର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନ ରହିବ, ପାର୍ଟନରସିପ୍ରେ କିଛି ବିବାଦ ଉପୁଜିପାରେ। ତେଣୁ ଦେହପାର ଯତ୍ନ ନେବା ସହିତ କାହା ସହିତ ବିବାଦ ଏହି ସମୟରେ ଆପଣ କରନ୍ତୁ ନାହିଁ। ଭାଗ୍ୟ ସ୍ଥାନରେ ରାହୁ ଏବଂ ବୃହସ୍ପତିଙ୍କର ଯୋଗ ରହୁଛି। ଯେହେତୁ ରାହୁଙ୍କର ପ୍ରଭାବ ନବମରେ ସେତେ ଶୁଭ ଫଳ ଦେଇନଥାଏ, କିନ୍ତୁ ବୃହସ୍ପତିଙ୍କର ପ୍ରଭାବ କିଛି କିଛି ଦିଗରେ ଆପଣଙ୍କ ଜୀବନରେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଧାର୍ମିକ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଧର୍ମସ୍ଥଳକୁ ଆପଣ ଗସ୍ତ କରିପାରନ୍ତି। ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ ଏବଂ କୌଣସି ବଡ଼ ଧରଣର ବିପଦରୁ ମଧ୍ୟ ବୃହସ୍ପତି ଆପଣଙ୍କୁ ରକ୍ଷା କରିପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ମାସର ପ୍ରଥମାର୍ଦ୍ଧଟି ଶୁଭପ୍ରଦ ରହିବ। ଯେହେତୁ ମାସର ପ୍ରଥମାର୍ଦ୍ଧରେ ରବିଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନରେ ରହିବ ଏବଂ ଏହି ସମୟରେ ରବି ସୁଧି ସହିତ ଗୁରୁ ସୁଧି ମଧ୍ୟ ରହୁଥିବାରୁ ଘର ଭିତରେ ଏବଂ ଘର ବାହାରେ ବିଭିନ୍ନ ପ୍ରକାର ବଡ଼ ବଡ଼ ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ଭାଗ୍ୟ ସ୍ଥାନରେ ରାହୁଯୁକ୍ତ ହୋଇଛନ୍ତି। ଆପଣଙ୍କର ଭାଗ୍ୟ ଭାବର ଗ୍ରହ ମଙ୍ଗଳ ଆପଣଙ୍କ ରାଶିରେ ଚଳନ କରୁଛନ୍ତି, ଯାହାଫଳରେ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧଟି ବିଦ୍ୟାକୁ ନେଇ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ମାସର ଦ୍ୱିତୀୟାର୍ଦ୍ଧରେ ବୁଦ୍ଧି ବିବେକ କିଛି କିଛି ଦିଗରେ କମି ରହିପାରେ, ଯାହାଫଳରେ ଆପଣଙ୍କର ପରଫର୍ମାନ୍ସ ବିଦ୍ୟା କ୍ଷେତ୍ରରେ ଯେମିତି ରହିବା କଥା ବା ପରୀକ୍ଷାରେ ଯେମିତି ରହିବା କଥା ସବୁ ସମୟରେ ରହିବ ନାହିଁ। ସମସ୍ୟା କିଛି ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିଛିଟା ଶୁଭ ଯୋଗ ମଧ୍ୟ ଆପଣଙ୍କ ରାଶିରେ ରହିଛି ଏବଂ ଗୁରୁସୁଧି ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ମଧ୍ୟ ଫାଇନାଲ୍ ହୋଇପାରେ। ଯେହେତୁ ଏହି ସମୟରେ ମଙ୍ଗଳ ଏବଂ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ସପ୍ତମ ସ୍ଥାନକୁ ପ୍ରଭାବିତ କରୁଛି, ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ଅଧିକ କେୟାରଫୁଲ୍ ରହିବେ। ଜୀବନରେ କିଛି ବାଦ ବିବାଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। କିନ୍ତୁ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଯୋଗ ମଧ୍ୟ ଆପଣଙ୍କ ରାଶିରେ ରହୁଥିବାରୁ ପରସ୍ପର ମଧ୍ୟରେ ବୁଝାମଣା ମଧ୍ୟ ବେଳେବେଳେ ଠିକ୍ ରହିପାରେ, କିନ୍ତୁ ସମୟ ସମୟ କିଛି ମନମାଳିନ୍ୟ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ଲାଗି ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ଆପଣ ହୁଅନ୍ତୁ। କୌଣସି କଟୁ ଭାଷା ଇତ୍ୟାଦି ଏ ସମୟରେ କାହାକୁ ପ୍ରୟୋଗ କରନ୍ତୁ ନାହିଁ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନର ଗ୍ରହ ମଙ୍ଗଳ ଏବଂ ଶୁକ୍ର ସୁଖକୁ ନିୟନ୍ତ୍ରଣ କରିଥାନ୍ତି। ଯେହେତୁ ଏହି ସମୟରେ ଶନି ମଙ୍ଗଳଙ୍କର ପ୍ରଭାବ ଚତୁର୍ଥ ସ୍ଥାନକୁ ରହୁଛି, ମିଶ୍ରିତ ଶୁଭ ଫଳ ପାରିବାରିକ ଜୀବନରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସମସ୍ୟା ଅଳ୍ପ ବହୁତ କିଛି ଆସିବ, ତାହା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଚାପଗ୍ରସ୍ତ ହୋଇ ମହିଳାମାନେ କାର୍ଯ୍ୟରତ ହେବେ, କିନ୍ତୁ ପୂର୍ବ ମାସଠାରୁ ଏ ମାସରେ ବହୁତ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘର ପାଇଁ ଆପଣ ଯାନବାହନ ଇତ୍ୟାଦି କିଣାକିଣି କରିପାରନ୍ତି। ଆସବାବପତ୍ର ଏ ମାସରେ କିଣାକିଣି କରିବେ। ଯେହେତୁ ଆପଣଙ୍କ ରାଶିରେ ଶୁକ୍ରଙ୍କର ଚଳନ ରହୁଛି, ଭୋଗ ବିଳାସରେ ମଧ୍ୟ ସମୟ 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 ଗୁଡ଼ିକ ଅତିବାହିତ ହୋଇପାରେ। କୌଣସି ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କ୍ଷେତ୍ରରେ ଆପଣ ଭଲ ସୁଯୋଗ ପ୍ରାପ୍ତି କରିବେ। ବନ୍ଧୁଙ୍କ ସହିତ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ଯାହାଫଳରେ ପାର୍ଟନରଙ୍କ ଠାରୁ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଉପୁଜିପାରେ। ଏ ମାସରେ ଆପଣ କାହାକୁ ନିଜର ମନ କଥା ଗୁଡ଼ିକ ହଠାତ୍ କୁହନ୍ତୁ ନାହିଁ। ଶୁକ୍ର ରହୁଥିବାରୁ ପ୍ରେମରେ ସଫଳତା ମିଳିପାରେ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ କିଛି ବିଳମ୍ବତା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବେ। ଏ ମାସରେ ଅନେକ କିଛି ପ୍ରତିକାର ମଧ୍ୟ କରିବାର ରହିଛି। ଶନି ସପ୍ତାହ ଭୋଗ ହେଉଛି। ଶନି ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ସବୁଦିନେ ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ଇତ୍ୟାଦି ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କଳା କୁକୁର, ମଇଁଷିକୁ ଶନିବାର ଦିନ ଆପଣ ଭୁରି ଭୋଜନ ଇତ୍ୟାଦି ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଏହା ସହିତ କଳା ଦ୍ରବ୍ୟ କିଛି ଶନିବାର ଦିନ କାହାକୁ ଦାନ ମଧ୍ୟ ଦେଇ ଦିଅନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ରୋତମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶନିବାର ଦିନ ରାଶିରେ ମହାଦେବଙ୍କ ପାଖରେ କିଛି ଅଭିଷେକ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ମାସିକ ରାଶିଫଳ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।